ଫାଉଣ୍ଡେସନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସମାଜ ସେବା, ଜନସେବା। ଯେଭଳି ପ୍ରକାର ହେଉ ବରଂ ଆମେ ଜନସେବା କରିବୁ, ସମାଜ ସେବା କରିବୁ, ଏହା ଏହି ଫାଉଣ୍ଡେସନ ହେଉଛି ଆଭିମୁଖ୍ୟ। ତେବେ ଏହି ଫାଉଣ୍ଡେସନ ତରଫରୁ ଆଜି ହରେକୃଷ୍ଣ ଦାସ ସ୍ମୃତି ସମ୍ମାନ ସମାରୋହ ଆୟୋଜିତ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଛନ୍ତି। ଆମର ଯାଜପୁରର ADM ମହୋଦୟ, ଲୋକ ସୂଚନା ଅଧିକାରୀ ମହୋଦୟ ସନ୍ତୋଷ କୁମାର ସେଠୀ ମହୋଦୟ, ଡାକ୍ତର ଯିଏକି ଆମ ଗାଁର ମହକ, ଆମ ଗାଁର ପ୍ରତିଭା, ଆମ ମାଟି ମାଆର ପ୍ରତିଭା ଯିଏକି ହେଉଛନ୍ତି ଅକ୍ଷୟ କୁମାର ସାମଲ ମହୋଦୟ ଏବଂ ଅନ୍ତର୍ଯାମୀ ସାମଲ ମହୋଦୟ ଯିଏ କବି, ବରିଷ୍ଠ କବି ଏବଂ ସାହିତ୍ୟିକ, ଏବଂ ଶିଶିର କୁମାର ମହୋଦୟ ଯିଏକି ଜଣେ ମାନେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ। ତେବେ ଏ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏମାନଙ୍କ ସହିତ ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଗାଁ ଲୋକମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ନିକଟରେ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଏ କାର୍ଯ୍ୟକ୍ରମଟି ଆମେ ଏଇଥିପାଇଁ କରିଛୁ, ଏ ସମାଜର ଅବହେଳିତ ଯେଉଁମାନେ ପ୍ରତିଭାମାନେ ବିକଶିତ ହୋଇପାରୁନାହାନ୍ତି, ସମାଜର ତାଙ୍କୁ କେହି ପଚାରୁନାହାନ୍ତି, ସେ ଏ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ପରିଚିତ କରିବେ ବୋଲି ଆମର ଆଶା। ଏବଂ କିଛି ଅସହାୟ ମହିଳା, କିଛି ଯେଉଁମାନେ କିଛି ସମାଜର ମୁଖ୍ୟ ସ୍ରୋତ ସାମିଲ ହେଉନାହାନ୍ତି, ସେଥିପାଇଁ ଆମେ ତାଙ୍କ ପ୍ରତି ଏ ଅନୁଷ୍ଠାନ ଦ୍ୱାରା ତାଙ୍କୁ କେମିତି ଆଗକୁ ନେବୁ ଏ ପ୍ରୟାସ ଜାରି।
ହରେକୃଷ୍ଣ ଦାସ ଯିଏ ଯାହାଙ୍କର ଆଜି ଉତ୍ସବ ସଭାଟି ହୋଇଛି, ସେ ଅଞ୍ଚଳର ବିକାଶରେ ଏକ ପଥ ପ୍ରଦର୍ଶକ ଥିଲେ। ଯୁବକ ଅବସ୍ଥାରୁ ଯେତେ ଅଞ୍ଚଳରେ ରାସ୍ତାଘାଟ ନଥିଲା, ବିକାଶ ସେ ସ୍କୁଲ କଲେଜ ସବୁଥିରେ ସମ୍ପୃକ୍ତ ଏବଂ ଯୁବକମାନଙ୍କୁ ସଂଗଠିତ କରିକି ରକ୍ତଦାନ କ୍ୟାମ୍ପ କରିବା, ଗରିବ ଲୋକ ଯଦି ପଡ଼ିଥାଏ ତାକୁ ମେଡ଼ିକାଲକୁ ନେବା, କିଏ ପାଠ ପଢ଼ି ପାରୁନି, କିଏ ଅନ୍ଧଟି, କାହାକୁ ସବୁ କ୍ଷେତ୍ରରେ ସେ ଗୋଟେ ଏମିତି ଉଦୀୟମାନ ଯୁବକ ଥିଲା। ସେ ନିଜେ କେବେ ପଦପଦବୀ ଚାହିଁନି ଏବଂ ଯୁବ ସଂଗଠନ କରି ଏ ଅଞ୍ଚଳରେ ବିକାଶରେ ନିଜେ ମାହିର ଥିଲା। ଏବଂ ମୋର ସେ ଗୋଟେ ସଦା ସାନ ଭାଇ ଭଳି ମୋର ଆମ ପାରିବାରିକ ସମ୍ପର୍କ। ସେ ଆମ ସାଙ୍ଗରେ ମଧ୍ୟ କାମ କରି ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ କର୍ମୀ ସାର୍।